ବାରବାଟୀ, ସେ ତାଙ୍କୁ ମାନେ ଅନ୍ୟାୟ ଭାବେ ତାଙ୍କ ପ୍ରତି ଯେଉଁ କରାହେଇଛି, ନିଲମ୍ବନ କରାହେଇଛି, ସେଟା ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କୁ ସସମ୍ମାନ ଫେରାଇ ଅଣାଯାଉ। ଆମ କଟକରେ ସେ ଗୌରବ, ସେଥିପାଇଁ ଆମେ ସେଇ ପ୍ରତିବାଦ ଆଜି ଧାରଣା ଦେଉଛୁ।
ଯଦି ନିଲମ୍ବନ ଉଠା ନଯିବ, କ'ଣ କରିବେ? ଆଗକୁ କ'ଣ ରହିବ?
ଯଦି ଏଇଟା ଆମର ଯେ ପିସିସି ମୁଖିଆ ଯିଏ ଅଛନ୍ତି କି ଆମର ଏଆଇସିସି ଅଛନ୍ତି କି ନ ଶୁଣିବେ, ଆପଣ ଦେଖୁଛନ୍ତି ରାଜରାସ୍ତାରେ ଲଢ଼େଇ ହେବ। ଦରକାର ପଡ଼ିଲେ ମାନେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ତାଙ୍କର ସମ୍ମାନ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ଆମର ବିଧାୟକ ଅଛନ୍ତି କଟକ ବାରବାଟୀର, ସେ ତାଙ୍କୁ ମାନେ ଅନ୍ୟାୟ ଭାବେ ତାଙ୍କ ପ୍ରତି ଯେଉଁ କରାହେଇଛି, ନିଲମ୍ବନ କରାହେଇଛି, ସେଟା ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କୁ ସସମ୍ମାନ ଫେରାଇ ଅଣାଯାଉ। ଆମ କଟକରେ ସେ ଗୌରବ, ସେଥିପାଇଁ ଆମେ ସେଇ ପ୍ରତିବାଦ ଆଜି ଧାରଣା ଦେଉଛୁ।
ଯଦି ନିଲମ୍ବନ ଉଠା ନଯିବ, କ'ଣ କରିବେ? ଆଗକୁ କ'ଣ ରହିବ?
ଯଦି ଏଇଟା ଆମର ଯେ ପିସିସି ମୁଖିଆ ଯିଏ ଅଛନ୍ତି କି ଆମର ଏଆଇସିସି ଅଛନ୍ତି କି ନ ଶୁଣିବେ, ଆପଣ ଦେଖୁଛନ୍ତି ରାଜରାସ୍ତାରେ ଲଢ଼େଇ ହେବ। ଦରକାର ପଡ଼ିଲେ ମାନେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ତାଙ୍କର ସମ୍ମାନ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ଆମର ବିଧାୟକ ଅଛନ୍ତି କଟକ ବାରବାଟୀର, ସେ ତାଙ୍କୁ ମାନେ ଅନ୍ୟାୟ ଭାବେ ତାଙ୍କ ପ୍ରତି ଯେଉଁ କରାହେଇଛି, ନିଲମ୍ବନ କରାହେଇଛି, ସେଟା ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କୁ ସସମ୍ମାନ ଫେରାଇ ଅଣାଯାଉ। ଆମ କଟକରେ ସେ ଗୌରବ, ସେଥିପାଇଁ ଆମେ ସେଇ ପ୍ରତିବାଦ ଆଜି ଧାରଣା ଦେଉଛୁ।
ଯଦି ନିଲମ୍ବନ ଉଠା ନଯିବ, କ'ଣ କରିବେ? ଆଗକୁ କ'ଣ ରହିବ?
ଯଦି ଏଇଟା ଆମର ଯେ ପିସିସି ମୁଖିଆ ଯିଏ ଅଛନ୍ତି କି ଆମର ଏଆଇସିସି ଅଛନ୍ତି କି ନ ଶୁଣିବେ, ଆପଣ ଦେଖୁଛନ୍ତି ରାଜରାସ୍ତାରେ ଲଢ଼େଇ ହେବ। ଦରକାର ପଡ଼ିଲେ ମାନେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ। ତାଙ୍କର ସମ୍ମାନ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ।